ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡିଆନ ଯିଏ କିଏ?
ଆମ ମୁଖ୍ୟମନ୍ତ୍ରୀ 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 ସୂର୍ଯ୍ୟନଗର।
ଆପଣଙ୍କ ନାଁ କୁହନ୍ତୁ।
ସରସ୍ୱତୀ ମୁଦୁଲି।
କୋଉଠୁ ଆସିଛନ୍ତି?
ସୂର୍ଯ୍ୟନଗର।
ହଁ, ଆଜି କ'ଣ ହଉଥିଲା ଏଠି? ଆଜି କ'ଣ ହଉଥିଲା?
ଆମର ଗୋଟେ ସମ୍ମିଳନୀ ଆମର ହେଉଥିଲା।
କିଏ ଆସିଥିଲେ କିଏ?
ଏଇ କ'ଣ ତାଙ୍କ ନାଁ କହିପାରିଲି ଥିଲା।
କିଏ ଆସିଥିଲେ କିଏ?
ଏଇ କ'ଣ ତାଙ୍କ ନାଁ କହିପାରିଲି ଥିଲା।
କିଏ ଆସିଥିଲେ କିଏ?
ଏଇ କ'ଣ ତାଙ୍କ ନାଁ କହିପାରିଲି।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଠିକ ଅଛି। କ'ଣ କହିଲେ ପାଣ୍ଡିଆନ, କ'ଣ କହିଲେ?
ଆମର କହିଲେ ଆମର ସମ୍ମିଳନୀର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆଲୋଚନା କଲେ। ତାପରେ ଲୋକମାନେ କେମିତି ରୋଗୀ ଚିକିତ୍ସା କରିବା ପାଇଁ ଡାକ୍ତର କେମିତି ପରାମର୍ଶ କରନ୍ତି ସେମାନେ।
ତାହେଲେ ଆପଣ କୁହନ୍ତୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଆମର, ତାହେଲେ ନବୀନ ପଟ୍ଟନାୟକ ଆମର କ'ଣ?
ବିଜୁ ସଂସ୍ଥା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର, ଆଉ ଇଏ ଆମର ଭାରତର।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଆମର, ତାହେଲେ ନବୀନ ପଟ୍ଟନାୟକ ଆମର କ'ଣ?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର, ଆଉ ଇଏ ଆମର ଭାରତର।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଆମର, ତାହେଲେ ନବୀନ ପଟ୍ଟନାୟକ ଆମର କ'ଣ?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର, ଆଉ ଇଏ ଆମର ଭାରତର।
ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଆମର, ତାହେଲେ ନବୀନ ପଟ୍ଟନାୟକ ଆମର କ'ଣ?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର, ଆଉ ଇଏ ଆମର ଭାରତର।
ଭାରତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ଓଡ଼ିଶାର।
ଆଜ୍ଞା।
ଆଜ୍ଞା।
ଓଡ଼ିଶାର।
ଆଜି ନିମାପଡ଼ାରେ ହୋଇଥିଲା ପ୍ରବଳ ଜନସମାଗମ। କାରଣ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଜିଲ୍ଲା ନିମାପଡ଼ାକୁ ଗସ୍ତ କରି ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବି ପ୍ରବଳ ଜନସମାଗମକୁ ଦେଖି ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ 5ଟି ସଚିବ। ଜନସାଧାରଣଙ୍କଠାରୁ ବିଭିନ୍ନ ଅଭିଯୋଗପତ୍ର ଗ୍ରହଣ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅନୁଦାନ ଘୋଷଣା କରିଥିଲେ। ବିଭିନ୍ନ ମନ୍ଦିର, ମସଜିଦ୍ ଓ ସେତୁର ନିର୍ମାଣ କାର୍ଯ୍ୟ ପାଇଁ ସରକାର ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ନିମାପଡ଼ା ଓ କାକଟପୁର ଦୁଇଟି ସ୍ଥାନରେ 5ଟି ସଚିବଙ୍କ ସମାବେଶ ଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 5ଟି ସଚିବଙ୍କ ସଭା ପାଇଁ ପ୍ରାୟ ସବୁ ବସ୍ ଚାଲିଯାଇଥିବାରୁ ଆଜି ନିମାପଡ଼ା କାକଟପୁର ଅଞ୍ଚଳର ଜନସାଧାରଣ ଭୁବନେଶ୍ୱର, କଟକ ଯିବା ପାଇଁ ଅସୁବିଧା ଭୋଗିଥିଲେ। ପ୍ରବଳ ଭିଡ଼ ଯୋଗୁଁ ନିମାପଡ଼ାରେ ଟ୍ରାଫିକ୍ ବ୍ୟବସ୍ଥା କିଛି ସମୟ ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସବୁଠୁ କୌତୂହଳର ବିଷୟ ଥିଲା, କେତେକ ମାଆମାନେ 5ଟି ସଚିବଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ।
ମା, ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ନୁରଜାନ ବିବି।
ଆଜି କୁଆଡ଼େ ଆସିଥିଲେ?
ଆସିଥିଲି ନିମାପଡ଼ା।
ମାନେ ନିମାପଡ଼ା ଆଜି କ'ଣ ହେଉଛି କି ଆପଣ ଆସିଥିଲେ ନିମାପଡ଼ା?
ଆଜି ପାଣ୍ଡିଆ ବାବୁ ଆସିଥିଲେ ସାର୍।
ପାଣ୍ଡିଆନ ଯେ ଓଡ଼ିଶାରେ କ'ଣ ଅଛନ୍ତି?
ଆସିଥିଲେ ସବୁ।
ପାଣ୍ଡିଆନ ଯିଏ କିଏ?
ସେ ନବୀନର।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନବୀନର ସିଏ ଅଛନ୍ତି ଇଏ କ୍ୟା ହେ।
ଯେ କ'ଣ ପାଣ୍ଡିଆନ କ'ଣ କହିଲେ?
ପାଣ୍ଡିଆ କହିଲେ ମସଜିଦ୍ ତିଆରି କରିଦେବେ, ଇଏ ମନ୍ଦିର ତିଆରି କରିବେ, ଲୋନ୍ ପାଇଁ କହିଲେ, ପିଲା ପାଠ ପଢ଼ିବେ, ଟଙ୍କା ସାଙ୍କସନ୍ ହେଉଛି, ଏସବୁ କହିଲେ ଆମେ।
ଆପଣ ଆଗରୁ ପାଣ୍ଡିଆନ ଚିହ୍ନିଥିଲେ?
ନା।
ଆଜି ଦେଖିଲା ପରେ ଖୁସି ହେଲେ?
ହଁ।
ତାଙ୍କ କଥା ଭଲ ଲାଗିଲା?
ହଁ।
କ'ଣ ପୁଣି ଆପଣ ଭରସା କରୁଛନ୍ତି ସବୁ ହବ ବୋଲି?
ହଁ।
ଧନ୍ୟବାଦ।
ମୋ ନାଁ ରାଜଲକ୍ଷ୍ମୀ ମହାନ୍ତି, ନିମାପଡ଼ା ବ୍ଲକ ଗଡ଼ପଦନପୁର ପଞ୍ଚାୟତ।
ଆଜି ଆପଣ କହିବେ, ଯେଉଁ ଆମର ଭିକେ ପାଣ୍ଡିଆନ ଆସିଥିଲେ, ଯେ କ'ଣ ମେସେଜ ଦେଲେ ଆପଣମାନଙ୍କୁ?
ଆଜି ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେଇଛି ଏବଂ ହେବାକୁ ଅଛି ତା ବିଷୟରେ ସେ ଅବଗତ କରାଇଲେ ଏବଂ ଯେଉଁ ଆମର ଯେଉଁ ଭାଇମାନେ ବା ମାଆମାନେ ଯେଉଁ ଆମର ଦରଖାସ୍ତ ଦେଲେ କି ତାଙ୍କର ବିଭିନ୍ନ ଏରିଆରେ ତାଙ୍କର ଯେଉଁ କାମ ଅଛି, ସେ କାମ ଗୁଡ଼ାକ ସିଏ ଆଜି ଡେଟ୍ରୁ 6 ଦିନ 7 ଦିନ ଭିତରେ ସେଇଟା ସର୍ଟ ଆଉଟ୍ କରିକିରି ମାଆମାନଙ୍କୁ ସେ ବିଷୟରେ ବା ଆମର ଯେଉଁମାନେ ବି ଦେଇଛନ୍ତି ସେ ବିଷୟରେ ତାଙ୍କୁ ଅବଗତ କରିବେ ଏବଂ ସେ କାମକୁ ଫୁଲଫିଲ୍ କରିବେ ବୋଲି ସେ ଆଜି କଥା ଦେଇ ଯାଇଛନ୍ତି।
ଯେ ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସୁଛି ଯେ ଆଜିକି ଆପଣ 25 ବର୍ଷ ହେଲା ବିଜେଡ଼ି ଶାସନରେ ଅଛି, କିନ୍ତୁ ଦୁର୍ଭାଗ୍ୟ ଯେ ଆଜି ଇଲେକ୍ସନ ମୁଣ୍ଡ ଉପରେ ଯେ ଆପଣ ଆଜି ଅଭିଯୋଗ ପାଇଁ ଆସୁଛନ୍ତି, 5 ବର୍ଷ ଆଗରୁ କାହିଁ ଆସିଲେନି ଆପଣ?
ନା, ସେ ଜିନିଷ ଏଇଟା ହେଉଛି ଆଜ୍ଞା ଭୁଲ କଥା। ସେ ଆସିଥିଲେ, କଥା ହେଉଛି କ'ଣ ନା ସବୁବେଳେ ଯେ ସବୁ ଜିନିଷ ହେଇଯିବ ତା ତ ନୁହଁ। ସେ ଆସିଛନ୍ତି ଏଇଥିପାଇଁ ଯେ ଆଉ କିଛି ରହିଗଲା କି ସେ ତ ତାଙ୍କ
ଆମର ପ୍ରଶ୍ନ ହେଉଛି ଏଇଆ ଯେ ଆପଣ 25 ଇୟର୍ସ ଶାସନରେ ଅଛନ୍ତି, ଇଲେକ୍ସନ ମୁଣ୍ଡ ଉପରେ ଆଜି ଆପଣ ଅଭିଯୋଗ ନେଉଛନ୍ତି, 5 ବର୍ଷ 4 ବର୍ଷ ଆଗରୁ ନେଲେନି କ'ଣ ପାଇଁ? ଏଇଟା ହେଉଛି ବିରୋଧୀ।
ନା, ସେ ଜିନିଷ ଆଜ୍ଞା ଆମର ଏମିତି ପ୍ରୋବ୍ଲେମ୍ ଏତେ କିଛି ନାହିଁ। ଆପଣ ଦେଖନ୍ତୁ, ଗାଁ ଗାଁକୁ ରାସ୍ତା ହେଇଛି, ପାଣିର ସୁବିଧା ହେଇଛି, ଲାଇନ୍ର ସୁବିଧା ଅଛି। କ'ଣଟା ଅସୁବିଧା କ'ଣ ରହିଛି ଆପଣମାନେ କହୁନାହାନ୍ତି? ଆଉ ଯେଉଁମାନେ କହୁଛନ୍ତି, ଯେଉଁ ଜିନିଷଟା କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆସିଲେନି, ଆଜି ଆସିଲେ, ସେଇଟା ଭୁଲ କଥା ଆଜ୍ଞା।
ନା, ବିରୋଧୀ ଆମେ କହୁନୁ, ବିରୋଧୀ କହୁଛନ୍ତି ଯେ ଆଜି ଯେଉଁ ଆମେ ପାଣ୍ଡିଆନ ସାହେବଙ୍କ ହାତରେ ମାନେ ବିଡ଼ା ବିଡ଼ା ମାନେ ଅଭିଯୋଗ, ଏଇଟା ଆମେ ଦେଖୁଛୁ। ପାଖରେ ଭିଜୁଆଲ ବି ଅଛି। ବିଡ଼ା ବିଡ଼ା ଅଭିଯୋଗ।
ତାହେଲେ 25 ବର୍ଷ ଶାସନ ଏମିତି ଅଭିଯୋଗ, ଏତେ ବିଡ଼ା ବିଡ଼ା ଅଭିଯୋଗ ଆଉଛି କୋଉଠୁ?
ଆଜ୍ଞା, ଆଜି ଦେଖନ୍ତୁ, କୌଣସି ଦଳୀୟ ପ୍ରୋଗ୍ରାମ ନଥିଲା, ତେଣୁ ଦଳୀୟ ଲୋକଙ୍କୁ ତ ଏଥିରେ ଡକାଯାଇନି। ଏଥିରେ ମିଶନ ଶକ୍ତି ମାଆମାନଙ୍କୁ ଡକାଇଛି। ମିଶନ ଶକ୍ତି ମାଆମାନଙ୍କ ଭିତରେ ବିରୋଧୀ ଦଳର ଲୋକ ଅଛନ୍ତି, ଦଳୀୟ ଲୋକ ବି ଅଛନ୍ତି। ତେଣୁକରି ସେମାନଙ୍କର କାମ ହେଉଛି, ବିରୋଧୀ ମାନେ ହିଁ ଯେ ତାଙ୍କର ପ୍ରକୃତି ହେଉଛି ସେମାନେ ଜିନିଷଟାକୁ ଘାଣ୍ଟିବେ। ଆଉ ଗୋଟେ କଥା ହେଉଛି, ଜିନିଷଟାକୁ ମାଜିଲେ ହିଁ ଜିନିଷଟା ଚିକଚିକ ହେବ। ସେ ତାଙ୍କ କାମ କରିବେ, ଆମେ ଆମ କାମ କରୁଛୁ, ପାଣ୍ଡିଆନ ସାର୍ ତାଙ୍କ କାମ କରୁଛନ୍ତି। ଆଉ ସେ କହିଛନ୍ତି ଯେଉଁ ସେ ଜିନିଷରେ ଆମେ ନିଜେ ସାଟିସ୍ଫ୍ୟାକ୍ସନ୍ କି ସେ କାମ ହେଉଛି ଏବଂ ହେବ। ଆଉ ଏମାନେ ତ କହିବେ।
ଶେଷରେ ଭିକେ ପାଣ୍ଡିଆନ କ'ଣ ବାର୍ତ୍ତା ଦେଲେ, ଯାହା ଆପଣ ଆମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବେ?
ଭିକେ ପାଣ୍ଡିଆନ ଯେଉଁ ବାର୍ତ୍ତା ଦେଲେ ଯେ ଆଜି ପର୍ଯ୍ୟନ୍ତ ଯାହା ଅସୁବିଧା, ମାନେ ଯେଉଁ କାମ ଗୁଡ଼ାକ ତାଙ୍କର ପେଣ୍ଡିଂ ରହିଛି ବା ହେବାକୁ ଅଛି, ସେ କାମ ଗୁଡ଼ାକ ତ ସେ ସାଙ୍ଗେ ସାଙ୍ଗେ କାମ କରିବେ ଏବଂ ଆଉ କିଛି ରହିଯାଇଛି, ତା ମାନେ ନୁହେଁ ଯେ ସବୁ ହେଇଯାଇଛି, କିଛି ତ ନିଶ୍ଚିନ୍ତ ଥିବ ଅଛି, ସେ ଜିନିଷ ଗୁଡ଼ାକ ସେ 7 ଦିନ ଭିତରେ ସର୍ଟ ଆଉଟ୍ କରିବେ। ଆଉ ଗୋଟେ କଥା ହେଉଛି, ଯଦି ସେମାନେ ଏକଥା କହୁଛନ୍ତି, ତାହେଲେ ସେଇ ଜିନିଷଟାକୁ ସ୍ୱର ଉତ୍ତୋଳନ କ'ଣ ପାଇଁ କରୁନାହାନ୍ତି? ସେମାନଙ୍କର କଥା ହେଉଛି ସେମାନେ ଟଙ୍କା 100ଟା ଆଉ ମଦ ବୋତଲର ମୁଣ୍ଡ, ସେମାନେ ସେଇ କଥା ହିଁ କହିବେ। ଯଦି ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ଆସୁ କି ସବୁ ଜିନିଷ ହେଇଯାଉ, ତାହେଲେ ସ୍ୱର ଉତ୍ତୋଳନ କରନ୍ତୁ। ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଯିବା ସମସ୍ତେ ମିଶିକିରି ନିମାପଡ଼ା ଆଉ ଗୋପ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା। ଆଉ ଚୁପ୍ ରହିକିରି ଇଏ ଯେଉଁ ମାନେ ଖେଞ୍ଚିବା ପ୍ରକୃତି ଛାଡ଼ନ୍ତୁ।
Thank you, thank you madam.
ଆଜ୍ଞା।
ଆପଣ ପରିଚୟ ଦେବେ, ନାଁ କହିବେ?
ଶକୁନ୍ତଳା ଦତ୍ତ।
କେଉଁଠୁ ଆସିଛନ୍ତି?
ବିଷ୍ଣୁପୁରରୁ।
ବିଷ୍ଣୁପୁର। କ'ଣ କହିବେ, ଆଜି କିଏ ଆସିଥିଲେ?
ପାଣ୍ଡିଆନ ସାର୍ ଆସିଥିଲେ।
ପାଣ୍ଡିଆନ ସାର୍ ଚିହ୍ନିଛନ୍ତି?
5T ସଚିବ।
ଆଜ୍ଞା।
ଯେ କ'ଣ କହିଲେ ଆପଣଙ୍କୁ, ମା ମାନଙ୍କୁ କ'ଣ କହିଲେ?
ମାନେ କେମିତି ଜଳସେଚନର ସୁବିଧା କରିବା, କେମିତି ପାଣି ସୁବିଧା ହେବ, ସ୍ୱଚ୍ଛତା ଉପରେ କିଛି କହିଲେ, ଆମେ ସ୍ୱାସ୍ଥ୍ୟ ବିଷୟରେ କହିଲେ, ତାପରେ ଏମିତି ସବୁ କହିଲେ, ମନ୍ଦିର, ମସଜିଦ ଏସବୁ ଜିନିଷ।
ଯେ ଆପଣ ସାଟିସ୍ଫାଏଡ଼ ଯେ ପାଣ୍ଡିଆନ ଯାହା କହିଲେ ସବୁ ହେବ?
ହେବ, ଆମେ ତ ଆଶା ତ ରଖିଛୁ, ହେବ କିଛିଟା।
ହଉ, ଧନ୍ୟବାଦ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।